ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 5 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି, ମେଷ ରାଶି, ବୃଷ ରାଶି, ମେଷ ରାଶି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଆଜି ବହୁତ ଖୁସି ରହିବେ, ପରିଶ୍ରମୀ ବି ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ କରିକି ସୁଫଳ ପାଇବା ପାଇଁ ଚେଷ୍ଟା କରିବେ। ପରିଶ୍ରମର ଫଳ ତ ମିଠା ହେଇଥାଏ, ଆପଣଙ୍କୁ ସେମିତି କିଛି ଫଳ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଆଗ୍ରହୀ ରହିବେ ଯେ ମୁଁ ଏମିତି କରିବି, ବ୍ୟବସାୟକୁ ବଢ଼େଇବି, ଏମିତି ଯୋଜନା ସବୁ ଆପଣ ପ୍ଲାନ୍ ତିଆରି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୃଷ ରାଶି, ଆଜି ଆପଣ କିଛି ସତ୍ୟତାକୁ ଉନ୍ମୋଚନ କରିବେ। କୌଣସି ଘଟଣାର ପ୍ରକୃତ ସତ୍ୟ କ'ଣ, ଆପଣ ସେଇଟାକୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବେ। ସେଇଟା ପରିବାରରେ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ର ହେଉ, ଯେଉଁଠି ହେଉ, ଗୋଟେ ସତ୍ୟତା ଆପଣ ଖୋଜିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ତାଙ୍କର ଆଜି ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ଟିକେ ସନ୍ଦେହ ସୃଷ୍ଟି ହୋଇପାରେ। ପରିବାର ମଧ୍ୟମ ଧରଣ ରହିବ। ମିଥୁନ ରାଶି, ଆଜି ଆପଣ ଟିକେ ଯେମିତି ଆଗ ପଛ ଚିନ୍ତା କରିବେ, ତାପରେ କାମ କରିବେ। ପଛରେ କ'ଣ ହେଇଥିଲା କି ଏଇଟା କଲେ ଆଗକୁ କ'ଣ ହେବ, ଆପଣ ସବୁକୁ ମିଶେଇକି କିଛି ଗୋଟେ ଯୋଜନା ତିଆରି କରିବେ, ତାପରେ କାମ କରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ସବୁ ପାଠକୁ ମିଳେଇକି ପାଠ ପଢ଼ିବେ, ମାନେ ଅତୀତର ପାଠ, ଭବିଷ୍ୟତର ପାଠ କ'ଣ ପଢ଼ିବ, ଏକ୍ଜାମ୍ ଯଦି ଆସେ କ'ଣ ପଢ଼ିବ, ପଛ ଆଗ ଅତୀତରେ ଯାହା ସବୁ ପାଠ ପଢ଼ିଛନ୍ତି ସେଗୁଡ଼ା ସବୁ ମନରେ ପକାଇକି ଆପଣ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଆଜି ଆପଣ ସେଲିବ୍ରେସନ୍ କରିବେ। କେଉଁ ଗୋଟେ ଖୁସି ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ ସାଙ୍ଗମାନଙ୍କ ସାଙ୍ଗରେ, ଘର ପରିବାର ସାଙ୍ଗରେ ଗୋଟେ ଏନ୍ଜୟ କରିବେ। ପାର୍ଟି ପିକନିକ୍ ବି କିଛି ବ୍ୟକ୍ତିମାନଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଉତ୍ତମ ରହିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆଜି ଆପଣ ବିନା ବାଧାରେ କାର୍ଯ୍ୟ କରିବେ। ଯାହା ଆପଣ କରିବାକୁ ଚାହିଁବେ ଆପଣଙ୍କର ସୁରୁଖୁରୁରେ ହେଇଯିବ, ଆପଣଙ୍କୁ କିଛି ଅସୁବିଧା ହେଇନପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଅଜଣା ଖୁସି ଆଜି ଆପଣଙ୍କ ମନକୁ ଆସିବ। ସେଇଟାକୁ ଅଜଣା କହିହେବନି, ପ୍ରକୃତରେ ସେଇଟା ହେଉଛି କି ଆପଣ ପରିଶ୍ରମର ଫଳ ମିଠା ଲାଗେ। ତେଣୁ ବହୁତ ଦିନରୁ ଯେଉଁ ପରିଶ୍ରମ କରୁଥିଲେ ସେଥିର ସୁଫଳ ଆପଣଙ୍କୁ ମିଳିବ ବୋଲି ଆପଣଙ୍କୁ ପୂର୍ବାଭାସ ହେଇଯାଇଥିବ। ଆପଣ ସେଇ ଦୃଷ୍ଟିରୁ ଖୁସି ରହିବେ ଯେ ମୁଁ ଏମିତି ଏକ୍ଜାମ୍ କଲି କି ମୁଁ ଗୋଟେ ମୂର୍ତ୍ତି ତିଆରି କଲି, ମୋର ସେଥିରେ ପୂରଣ ହେଇଗଲା, ସେ ମୂର୍ତ୍ତିଟି ମୋର ପୂରଣ ହେଇଗଲା। ସେଠୁ ଆପଣ ଖୁସି ହେଲେ, ଯାହା ହଉ ମୁଁ ଏମିତି ମୂର୍ତ୍ତି କରିପାରିଛି ନିଜେ। ଏମିତି ଗୋଟେ ଖୁସି ଆପଣଙ୍କୁ ମିଳିବ। ପରିଶ୍ରମର ଫଳ ବହୁତ ଭଲ ହେଇଥାଏ, ଯାହାକୁ ନିଜେ ପରିଶ୍ରମ କରିଥାନ୍ତି। ତେଣୁ ପର ବୁଦ୍ଧିରେ ଘୋଡ଼ା ନ ଚଢ଼ିକି ନିଜ ବୁଦ୍ଧିରେ ଘାସ କାଟିବ, ଠିକ୍ ରହିବ। ସମସ୍ତଙ୍କ ପାଇଁ ଏ କଥାଟା ଲାଗେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଆନନ୍ଦିତ ରହିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ କଲା ପରେ ତାଙ୍କୁ କିଛି ସୁଫଳ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଯେଉଁଟା ଆଶା କରିନଥିବା ଜିନିଷ ଯଦି ଆପଣଙ୍କୁ ମିଳେ, ଆପଣଙ୍କୁ କେମିତି ଲାଗିବ? ନିଶ୍ଚିତ ଭାବରେ ଖୁସି ଲାଗିବ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କିଛି ଗୋଟେ ନୂଆ ଘଟଣା ଘଟିପାରେ। ନୂଆ ମାନେ କ'ଣ? ଗୋଟେ ଦିନରେ କି ନୂଆ କ'ଣ ଆପଣ ଆଉ ଗୋଟେ ବଡ଼ ବିଲ୍ଡିଂ କରିଦେବେ ନା ଆପଣ ଫ୍ଲାଇଟ୍ରେ ଏକାଦିନେ ଉଡ଼ିଯିବେ, ସେ କଥା ନୁହେଁ। ଆପଣଙ୍କର ଯେମିତି ଗୋଟେ ଚାପ୍ଟର କ୍ଲୋଜ୍ ହେଲା, ଆଉ ଗୋଟେ ଚାପ୍ଟର ଆରମ୍ଭ ହେଲା। ଗୋଟେ କାମ ଆପଣ କରୁଛନ୍ତି, ସେଇଟା ସରିଗଲା, ପୁଣି ଆଉ ଗୋଟେ ନୂଆ କାମ ଆରମ୍ଭ କରିବେ। ଆଜି ଆପଣଙ୍କ ପାଇଁ ସେମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ତୁଳା ରାଶି, ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବିଛା ରାଶି, ଆପଣ ଆଜି କୌଣସି କାରଣରୁ ଟିକେ ବିରକ୍ତି ସ୍ୱଭାବର ରହିବେ। କୌଣସି ଘଟଣାକୁ ନେଇକି ଆପଣ ଅଗ୍ରାହ୍ୟ କରିବେ, ମାନେ ଗ୍ରହଣ କରିବେନି। କୌଣସି ପରିସ୍ଥିତି କିମ୍ବା ଘଟଣାକୁ ଆପଣ ଗ୍ରହଣ କରିନପାରନ୍ତି। ବିରକ୍ତି ସ୍ୱଭାବରେ ଆପଣ ସେଥିରୁ ଓହରି ଆସିବେ। ଏମିତି ଗୋଟେ ଘଟଣା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଲଭ୍ ରିଲେସନରେ ଆପଣ ବିରକ୍ତି ଭାବ ଦେଖାଇ ପାରନ୍ତି। କୌଣସି କାରଣରୁ କିଛି ଅସୁବିଧା ଦେଖାଦେଇପାରେ। ଧନୁରାଶି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଦ୍ୱିପକ୍ଷୀୟ ମାମଲାରେ ଆପଣଙ୍କର ଆଜି ଉନ୍ନତି ଦେଖାଦେବ। ବିବାହ, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଏସବୁକୁ ଆପଣ ଆଜି ଟପ୍ରେ ପାଇବେ। ଏସବୁ ଦିଗରେ ଆପଣଙ୍କର ଆଜି ଟପ୍ ରହିବ। ଆଉ ପାର୍ଟନରସିପ୍ରେ ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ବି ଆପଣଙ୍କ ପାଇଁ ଆଜି ଭଲ ସୁଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀ ଯିଏ ନିଜେ କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟମ ଫଳ ରହିଛି। ମକର ରାଶି, ଆଜି ଆପଣ କୌଣସି ଘଟଣାକୁ ନେଇକି ବିଚଳିତ ରହିବେ। କୌଣସି ଘଟଣାକୁ ନେଇକି ବିଚଳିତ ରହିବେ। ତା'ର କାରଣ ନିରାକରଣ ସବୁ ଚିନ୍ତା କରିବେ। ଏ ଘଟଣା କାହିଁକି ହେଲା, କେମିତି ହେଲା, ତାକୁ କେମିତି ଦୂରେଇ ହେବ, ସେସବୁ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। କୁମ୍ଭ ରାଶି, ଆଜି ଆପଣ ବୁଦ୍ଧିମାନୀ ଦେଖେଇବେ। ଆପଣଙ୍କର ବୁଦ୍ଧିମାନ କାମ କରିବେ। ହୁଏତ ଆପଣଙ୍କ ପରିସ୍ଥିତି ଟିକେ ଆଜି ବିଗିଡ଼ି ଯାଇପାରେ। ସେଥିରୁ କେମିତି ବାହାରିବେ, ବୁଦ୍ଧିମତାର ସହିତ ଆପଣ ସେଠି କାମ କିଛି କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ। ଲଭ୍ ରିଲେସନରେ କିଛି ଫାଟ ସୃଷ୍ଟି ହେଇପାରେ। ପଇସା ପତ୍ର ବି ପରିବାରରେ କିଛି ଖର୍ଚ୍ଚ ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି କିଛି କ୍ଷତିର ସୂଚନା ବି ମିଳୁଛି। କିନ୍ତୁ ଆପଣ ବୁଦ୍ଧିମାନମତାର ସହ ତାକୁ ଯେମିତି ହେଲେ ଆଡ଼ଜଷ୍ଟ କରିବେ ଏ ପରିସ୍ଥିତିକି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବି ଅବହେଳା କରିବେ। କୌଣସି ଦିଗରୁ ଏ କାର୍ଡ଼ କିଛି ଭଲ ନୁହଁ, କିନ୍ତୁ ଏ ଯେହେତୁ ବୁଧଙ୍କର କାର୍ଡ଼, ବୁଦ୍ଧିର କାର୍ଡ଼, ଏ ବୁଦ୍ଧିମତାର ସହିତ ଆପଣ ସବୁ ମ୍ୟାନେଜ୍ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଫିକିଲ୍ ମାଇଣ୍ଡ ରହିବେ, ଚଞ୍ଚଳ ସ୍ୱଭାବର ରହିବେ, କିମ୍ବା ଆପଣଙ୍କର ସ୍ୱଭାବ ଆଜି ଯେମିତି ଏଇଟାକୁ କରିଥିବେ, ସେଇଟାକୁ ନା ଏଇଟା ହେଇପାରିବନି, ପୁଣି ଆଉ ଗୋଟେ କିଛି କରିବେ, ନା ଏଇଟା ହେଇପାରିବନି, ଏମିତି ରହିବ। କେଉଁଥିରେ ସ୍ଥିର ରହିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ କିମ୍ବା କିଛି ଲସ୍ ହେଇପାରେ। ଘର ପରିବାର ସାଧାରଣ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ତ୍ରୁଟି ଦେଖାଦେଇପାରେ।